ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଚପରାପଦା ଦେଇ ଯାଇଥିବା ପିତାକାଳିଆ ନଈରେ ଏବେ ଆତଙ୍କ ସୃଷ୍ଟି କରିଛି କୁମ୍ଭୀର। ତେବେ ଗତ 3 ଦିନ ତଳେ ଗାଁର କିଛି ଲୋକ କୁମ୍ଭୀରଟିକୁ ନଈର ଆଡ଼ିବନ୍ଧରେ ଦେଖିଥିଲେ। ତେବେ ସେହି କୁମ୍ଭୀରଟି ନଈର ଆଡ଼ିବନ୍ଧରେ ରହିଥିଲା। ପରେ ଗାଁର କିଛି ଲୋକ ଏହାକୁ ଦେଖିବା ପରେ ସ୍ଥାନୀୟ ଲୋକମାନଙ୍କୁ ଡକାଡକି କରିଥିଲେ। ପରେ ସ୍ଥାନୀୟ ଲୋକମାନେ ଏକତ୍ରିତ ହେବା ପରେ କୁମ୍ଭୀରଟି ନଈ ଭିତରକୁ ପଳାଇ ଯାଇଥିଲା। ପରେ ଗାଁର ଲୋକ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀର ନଈରେ ଭାସୁଥିବାର ଦେଖିଥିଲେ। ତେଣୁ ବନ ବିଭାଗ କୁମ୍ଭୀର ଥିବାର ସ୍ପଷ୍ଟ କରିଛି। ସେବେଠାରୁ ସ୍ଥାନୀୟ ଲୋକମାନଙ୍କ ମନରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି। ତେଣୁ ଗାଁର ଲୋକମାନେ ନଈ ଭିତରକୁ ଆଉ ମାଛ ଧରିବା ପାଇଁ ଯାଉନାହାନ୍ତି। 3 ଦିନ ତଳେ କୁମ୍ଭୀରଟି ଗୋଟିଏ ବଳଦକୁ ଆକ୍ରମଣ କରିବାକୁ ଉଦ୍ୟମ କରୁଥିବା ବେଳେ ଲୋକମାନେ ନଈର ଅପର ପାର୍ଶ୍ୱରେ ଦେଖିଥିଲେ। ଗତ 2 ଦିନ ହେବ ପ୍ରଶାସନ ଆଳିବନ୍ଧରେ ଠିଆ ହୋଇ ହୋଇ ପଳାଇ ଯାଉଛି। କାରଣ ପୂର୍ବରୁ ଏହି ଅଞ୍ଚଳରେ କେବେ କୁମ୍ଭୀର ବାହାରି ନଥିଲା। ତେଣୁ ସେମାନଙ୍କ ପାଖରେ ଧରିବା ପାଇଁ କୌଣସି ବ୍ୟବସ୍ଥା ନଥିଲା। ତେଣୁ ବନ ବିଭାଗ ଜାଲ ଆଣିବା ପରେ କୁମ୍ଭୀରଟିକୁ ନଈ ଭିତରକୁ ଯାଇ ଧରିବା ପାଇଁ ଚେଷ୍ଟା କରୁଛି। ଅନ୍ୟପଟେ ଗାଁ ଲୋକଙ୍କୁ ସତର୍କ ରହିବାକୁ ବନ ବିଭାଗ ତରଫରୁ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର ମଧ୍ୟ କରାଯାଉଛି। ତେଣୁ ବନ ବିଭାଗ ତରଫରୁ ନଈ ଭିତରକୁ ଯିବା ପାଇଁ ବାରଣ କରାଯାଇଛି। Bureau report, OD news.